ସିବିଏସ୍ଇ ଦଶମ ଶ୍ରେଣୀ ପରୀକ୍ଷା ଗତକାଲିଠୁ ଆରମ୍ଭ ହୋଇଥିବା ବେଳେ ଆଜି ଛାତ୍ରଛାତ୍ରୀ ଇଂରାଜୀ ଭାଷାରେ ପରୀକ୍ଷା ଦେବେ। ଦିନ 10:30ରୁ ପରୀକ୍ଷା ଆରମ୍ଭ ହୋଇ 2 ଘଣ୍ଟା ଅର୍ଥାତ୍ 12:30 ପର୍ଯ୍ୟନ୍ତ ଚାଲିବ। ସେହିପରି ଆଜି ସିବିଏସ୍ଇ ଦ୍ୱାଦଶ ଶ୍ରେଣୀ ପରୀକ୍ଷାର୍ଥୀ ହିନ୍ଦୀ ଭାଷାରେ ପରୀକ୍ଷା ଦେବେ। ଦଶମ ଶ୍ରେଣୀର ପରୀକ୍ଷା ମେ 24 ତାରିଖରେ ସରିବ। ସେହିପରି ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଜୁନ୍ 15 ତାରିଖ ଯାଏ ଚାଲିବ। ଛାତ୍ରଛାତ୍ରୀ ପ୍ରିଣ୍ଟିଂ ଆଡମିଟ୍ କାର୍ଡ ନେଇ ପରୀକ୍ଷା କକ୍ଷକୁ ଆସିବା ଲାଗି ନିର୍ଦ୍ଦେଶ ରହିଛି। କୋଭିଡ-19 ନିୟମ ପାଳନ କରି ପରୀକ୍ଷା ନିୟନ୍ତ୍ରଣ କରାଯିବ ବୋଲି ସିବିଏସ୍ଇ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆସନ୍ତୁ ଯିବା ବାଲେଶ୍ୱର ଏବଂ ରାଉରକେଲାକୁ। ଆମ ସହିତ ବାଲେଶ୍ୱରରୁ ଯୋଡ଼ି ହେଉଛନ୍ତି ଆମ ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଏବଂ ରାଉରକେଲାରୁ ରହିଛନ୍ତି ଆମ ବ୍ୟୁରୋ ଚିଫ୍ ପବନ ତିୱାରୀ। ପ୍ରଥମେ ରଶ୍ମିରଞ୍ଜନ ଦାସଙ୍କ ପାଖକୁ ଆସିବା ପାଇଁ ଚାହିଁବି ବାଲେଶ୍ୱରକୁ। ରଶ୍ମିରଞ୍ଜନ, ପରୀକ୍ଷା ତ 10:30ରେ ଆରମ୍ଭ ହୋଇଯିବ, ତା ପୂର୍ବରୁ ଆପଣ କ'ଣ ଚିତ୍ର ଦେଖୁଛନ୍ତି? ସେଠାରେ ବ୍ୟବସ୍ଥା ପୁରାପୁରି କ'ଣ?
ଦେଖନ୍ତୁ ସୁପ୍ରିୟା, ପୁରା ବାଲେଶ୍ୱର ଯାହା ଆପଣ ଦେଖୁଛନ୍ତି ଚିତ୍ର, ଆମେ ଡିଏଭି ସ୍କୁଲ ସାମ୍ନାରେ ଅଛୁ। ଆପଣ ଦେଖିପାରୁଥିବେ ଆଜି ସିବିଏସ୍ଇ ପରୀକ୍ଷା ଷ୍ଟାର୍ଟ ହେଉଛି, ଦଶମ ଶ୍ରେଣୀ ଏକ୍ଜାମ। ଅର୍ଥାତ୍ କୁହାଯାଇପାରେ 2 ବର୍ଷ ପରେ, କରୋନା ପରେ ପ୍ରଥମ ଥର ପାଇଁ ପିଲାମାନେ ଏଥରକ ଏକ୍ଜାମ ଦେବା ପାଇଁ ଯାଉଛନ୍ତି। ଅର୍ଥାତ୍ ସିବିଏସ୍ଇ ପିଲାମାନଙ୍କ ଭିତରେ ଗୋଟେ ଉତ୍ସାହ କହିଲେ କିଛି ଭୁଲ ହେବ ନାହିଁ। ତାଙ୍କ ଭିତରେ କିଭଳି ଭାବରେ ଉତ୍ସାହ ରହିଛି? ତେବେ ଆଜି ଇଂରାଜୀ ପ୍ରଥମ ବିଶ୍ୱ ଦିନରେ ଅଛି ପରୀକ୍ଷା, ତେଣୁ ସେଥିପାଇଁ କିଭଳି ଭାବରେ ପ୍ରିପାରେସନ୍ ହେଇଛନ୍ତି ଛାତ୍ରଛାତ୍ରୀମାନେ, ସେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆପଣ ଦେଖୁଥିବେ ବର୍ତ୍ତମାନ ଭିତରକୁ ମଧ୍ୟ ପିଲାମାନେ ସିଧାସଳଖ ପ୍ରବେଶ କରୁଛନ୍ତି, କାରଣ ଆପଣ ଜାଣିଥିବେ 10:30ରେ ଏକ୍ଜାମ ହେବ, ତା ପୂର୍ବରୁ ଘଣ୍ଟାଏ ପୂର୍ବରୁ ପିଲାମାନଙ୍କୁ ପ୍ରବେଶ ପାଇଁ ଅନୁମତି ଦିଆଯାଇ ସାରିଛି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ପ୍ରଥମେ ଆପଣଙ୍କୁ ମୁଁ ଶୁଭେଚ୍ଛା ଜଣାଇବି ଯେ ଆପଣଙ୍କ ପରୀକ୍ଷା ଖୁବ୍ ଭଲ ହଉ। କିନ୍ତୁ ଆଜି ପାଇଁ କେମିତି ପ୍ରିପାରେସନ୍ ହେଇଛି, ଆଜି ଯେହେତୁ ପ୍ରଥମ ଦିନରେ ଇଂରାଜୀ ଅଛି?
ଆମର ତ 2 ବର୍ଷ ପରେ ପରୀକ୍ଷା ହେଉଥିଲା। କରୋନା ବେଳେ ବି ଆମେ ପ୍ରିପେୟାର କରିଥିଲୁ, ଘରେ ରହିକି ଅନଲାଇନ୍ କ୍ଲାସ୍ ଦ୍ୱାରା, ଅନ୍ୟାନ୍ୟ ସୁବିଧା ଦ୍ୱାରା ଆମେ ପ୍ରିପେୟାର କରିଥିଲୁ। ଆଉ ଆଜି ଇଂଲିଶ ପରୀକ୍ଷା ଅଛି ପ୍ରଥମ ଦିନର। ଆଶା ଅଛି ଭଲ କ୍ୱେଶ୍ଚନ୍ ପଡ଼ିବ, ଆମ ପ୍ରିପାରେସନ୍ ବି ଭଲ ଅଛି।
ଭଲ ଅଛି। ଓକେ, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି, ଆପଣମାନେ ମଧ୍ୟ ବେଶ ଉତ୍ସାହର ସହିତ ଆସିଛନ୍ତି। ମୁଁ ଦେଖୁଥିଲି ଯେ କୋଉଠି ଆପଣଙ୍କର ମାନେ ସେଟିଂ ଅଛି, ସେଇ ବିଷୟରେ ମଧ୍ୟ ଆପଣମାନେ ଦେଖୁଥିଲେ ଯେ ମୋଟାମୋଟି ଭାବରେ ଆଜି ପ୍ରଥମ ଦିନ ଯେଉଁ ଏକ୍ଜାମ ହେଉଛି, ଇଏ ଗୋଟେ 2 ବର୍ଷ ପରେ ଆପଣମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜିଂ ମୋଡ, କାରଣ ମ୍ୟାଟ୍ରିକ ପରୀକ୍ଷା ସବୁବେଳେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଥାଏ। ଆକୁ ଆପଣମାନେ କେମିତି ଦେଖୁଛନ୍ତି, ଆଜି ପାଇଁ କେମିତି ପ୍ରିପାରେସନ୍ କରିଛନ୍ତି?
ତ ଆମେ ଯେହେତୁ 2 ବର୍ଷ ହେଲାଣି ଅନଲାଇନରେ ଏକ୍ଜାମ୍ ଦେଇଥିଲୁ, ଅନଲାଇନରେ ପଢ଼ିଥିଲୁ, ତ ଆମ ପାଇଁ ଏଇଟା ଟିକେ ଚ୍ୟାଲେଞ୍ଜିଂ ହେଉଛି ଯେ ଆମେ ରିଟର୍ଣ୍ଣରେ ପରୀକ୍ଷା ଦେବା। ତ ତାହେଲେ ବି ଆମେ ଫୁଲ୍ ପ୍ରିପେୟାର ହେଇକି ଆସିଛୁ। ଯେତେ ହେବ ଆମେ ଆମ ଚେଷ୍ଟା ଆମେ କରିଛୁ, ଆମେ ଯେତେ ହେଲେ ବି ଚେଷ୍ଟା।
ଭାବୁଛନ୍ତି କି ଯେହେତୁ କରୋନା ସମୟରେ 2 ବର୍ଷ ଧରି ପରୀକ୍ଷା ହେଇନଥିଲା, ଇଏ ଗୋଟେ ମଧ୍ୟ 2 ବର୍ଷର ଗୋଟେ ଗ୍ୟାପ୍ ପରେ ଆପଣମାନଙ୍କ ପାଇଁ ପରୀକ୍ଷା ହେଉଛି, କୋଉ ଟାଇପ୍ର କୋଶ୍ଚିନ୍ ଆସିବ ତାକୁ ନେଇକି ମାନେ ଅନେକ ସମୟରେ ମଧ୍ୟ ଦ୍ୱନ୍ଦ୍ୱ ଥାଏ ଆପଣମାନଙ୍କ ମନରେ?
ତ ଆମର ଏଇଥର ଦୁଇଟା ଏକ୍ଜାମ୍ ହେଲା ଟର୍ମ 10 କ୍ଲାସ୍ରେ, ଟର୍ମ 1, ଟର୍ମ 2। ଏଥର ଫାର୍ଷ୍ଟ ଆମେ ଏମସିକ୍ୟୁରେ ଦେଲୁ, ଏଇଟା ଆମେ ଅବଜେକ୍ଟିଭ୍ ଦେବା। ତ ଏଇଟା ଟିକେ ଆମ ପାଇଁ ଚ୍ୟାଲେଞ୍ଜିଂ ହେଉଛି ଯେ ଆମେ ରିଟର୍ନ ଦେବା। ତ ଆମେ ସେଇଟା ପାଇଁ ଭଲସେ ପ୍ରିପେୟାର ହେଇକି ଆସୁଛୁ। ଏଇଟା ଟିକେ ଚ୍ୟାଲେଞ୍ଜିଂ ଅଛି ଆମ ପାଇଁ।
ସାର୍, ଆପଣ ପିଲାମାନେ ଆସିଛନ୍ତି, ଆପଣମାନେ ତ ବେଶ ଟେନସନରେ ଥିବେ, କାରଣ ସିବିଏସ୍ଇ ଏକ୍ଜାମ ଇଏ ଲାଇଫ୍ର ଗୋଟେ ଟର୍ଣ୍ଣିଂ ପଏଣ୍ଟ ପିଲାମାନଙ୍କ ପାଇଁ। ପିଲାମାନେ ଯେତିକି ଟେନସନ୍ ଥିବେ, ତାଠାରୁ ମୋତେ ଲାଗୁଛି ଆପଣ ମଧ୍ୟ ଅଧିକ ଟେନସନରେ ଥାଇପାରନ୍ତି।
ଗାର୍ଡ଼ିଆନ୍ ତ ଟେନସନ୍ ହେବା ସ୍ୱାଭାବିକ କଥା, କାରଣ 2 ବର୍ଷ କରୋନା ଭିତରେ ପିଲା ପ୍ରାୟ ପଢ଼ା ବହୁତ ହ୍ୟାମ୍ପର ହେଇଛି। 9 କ୍ଲାସ୍ରେ ପିଲା ପାଠ ପଢ଼ି ପାରିଲେନି। ରହିଲା ବାକି କ୍ଲାସ୍ 10। କ୍ଲାସ୍ 10ରେ ପିଲା ପ୍ରିପାରେସନ୍ ହେଇଛନ୍ତି। ପିଲା ପ୍ରିପାରେସନ୍ ବି ଭଲ ଅଛି। ପିଲାମାନେ ବହୁତ ପରିଶ୍ରମ କରିଛନ୍ତି, ପ୍ରିପାରେସନ୍ ଭଲ ହେଇଛି। ଆଶା କରୁଛୁ ପରୀକ୍ଷା ଭଲ ହେବ, କିଛି ଅସୁବିଧା
ସିଧାସଳଖ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି ପୁରା ଗେଟ୍ରେ ଯେଉଁମାନେ ଏଣ୍ଟ୍ରି କରୁଛନ୍ତି। ସାର୍, ଆପଣଙ୍କ ଠାରୁ ଆପଣଙ୍କ ପିଲାମାନେ ଆସିଛନ୍ତି, ଆପଣମାନେ କେମିତି ସାର୍ ଅଛନ୍ତି ବର୍ତ୍ତମାନ? ଆପଣଙ୍କ ପିଲା ଯେତିକି ପରୀକ୍ଷା ପାଇଁ ପ୍ରିପେୟାର ହେଇଥିବେ, ଆପଣ ଟିକେ ମଧ୍ୟ ଅଧିକ ପ୍ରିପାରେସନ୍ କରିଥିବେ।
ସବୁ ତ ସାର୍ ହେଇଛି, ଆଉ ପିଲାମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି, କାହିଁକି ବହୁତ ଦିନ ପରେ ସେମାନେ ଅଫଲାଇନ୍ ପରୀକ୍ଷା ଦେଉଛନ୍ତି। ସେଣ୍ଟର ତ ଅଲଗା ହେଇଛି, ଯାହା ବି ଗୋଟେ ଆମ ସ୍କୁଲର ସେଣ୍ଟର, ଆମେ ମଡ଼ର୍ଣ୍ଣ ପବ୍ଲିକ୍ ସ୍କୁଲ, ସେଣ୍ଟର ହେଇଛି ଆମର ଡିଏଭି ପବ୍ଲିକ୍ ସ୍କୁଲ। ସେଥିରେ ପିଲାମାନେ ଯାହା ହଉ ଯେମିତି ଆସିକି ଆଜି ତ ପହଞ୍ଚିଛନ୍ତି, ବହୁତ ଏକ୍ସାଇଟେଡ଼ ଅଛନ୍ତି। ଆଜି ଫାଷ୍ଟ ପେପର ଇଂଲିଶ ପେପର ଅଛି, ଆଉ ଇଂଲିଶ ପେପର ନର୍ମାଲି ଭଲ ହେବ, ଭଲ ନିହାତି କରିବେ ସେମାନେ।
ବୋଲି ଆଶା ବି ଅଛି। ଓକେ, ଆପଣ ଶୁଣୁଥିଲେ ବାଲେଶ୍ୱର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ବର୍ତ୍ତମାନ ଆପଣ ଦେଖୁଥିବେ ଆଜିଠାରୁ ଆରମ୍ଭ ହେଉଛି ସିବିଏସ୍ଇ ଏକ୍ଜାମ। ସେଥିପାଇଁ ଛାତ୍ରଛାତ୍ରୀମାନଙ୍କର ପ୍ରତିକ୍ରିୟା ନେଉଥିଲୁ, ସେମାନେ ମଧ୍ୟ ବେଶ ଖୁସି ଅଛନ୍ତି, କାରଣ 2 ବର୍ଷ ପରେ ଯଦିଓ କରୋନା ସମୟରେ
ପରୀକ୍ଷା ହେଉଛି, ସେଥିପାଇଁ ଛାତ୍ରଛାତ୍ରୀଙ୍କ ପାଇଁ ଇଏ ଚ୍ୟାଲେଞ୍ଜ ନିହାତି ରହିଛି ଏବଂ ସେମାନେ ବହୁତ କନଫିଡେଣ୍ଟ ବି ଏବଂ ଫୁଲ୍ ପ୍ରିପେୟାର ହୋଇ ସେମାନେ ଆସିଛନ୍ତି ଏବଂ ଅଭିଭାବକମାନେ ମଧ୍ୟ ଖୁସି ପ୍ରକାଶ କରିଛନ୍ତି, ତମାମ ପ୍ରିପାରେସନ୍ କରି ସେମାନେ ଆସିଛନ୍ତି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ଯୋଡ଼ି ହୋଇଥିଲେ।